ଏଇଠି ପିଲାମାନେ ଯିବା, ଆମେ ଆଲୋଚନା କରିବା ତପସ୍ୱିନୀ ପତ୍ରର MCQ +2 board ପରୀକ୍ଷା ପାଇଁକି। ଏଇଠି ପିଲାମାନେ ତପସ୍ୱିନୀ ପତ୍ରର MCQ, ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ ଏବଂ ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟିକୁ ଦେବେ। ତପସ୍ୱିନୀ ପତ୍ରର MCQ ପିଲାମାନେ କ'ଣ ନା ଗଙ୍ଗାଧର ମେହେରଙ୍କର କ'ଣ ଅଛି ରେ ପିଲେ ପ୍ରଶ୍ନ, ସବୁ ପିଲାମାନେ ଉତ୍ତର ଦେବେ। ଜଏନ୍ ହୁଅ ଜଲ୍ଦି ଜଲ୍ଦି ପିଲେ, ସବୁ ପିଲାମାନେ କ୍ୱିକଲି ସ୍ପିଡଲି ଜଏନ୍ ହେଇଯାଆନ୍ତୁ ପିଲେ। ତପସ୍ୱିନୀ ପତ୍ରର MCQର ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ତୁମ ସାମ୍ନାରେ ଦେଖନ୍ତୁ ପିଲେ। କାହାକୁ ଦୟା ରତ୍ନମୟ ଦାନ ବାରିଧି କୁହାଯାଇଛି ପିଲେ? କାହାକୁ ଦୟା ରତ୍ନମୟ ଦାନ ବାରିଧି ବୋଲି କୁହାଯାଇଛି ପିଲେ? କୁଶ, ଲବ, ରାମ, ମହର୍ଷି ପିଲାମାନେ। ତ ଆନ୍ସରଟି ପିଲାମାନେ ଏଠି ହେଇଯିବେ ରାମ। କାହାକୁ ପିଲେ ନା ରାମଙ୍କୁ। ନବବାମା ବୋଲି କବି କାହାକୁ କହିଛନ୍ତି ପିଲେ? ନବବାମା ବୋଲି ପିଲାମାନେ ସୁନାର ସୀତା, ରୁକ୍ମଣୀ, ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ ପିଲାମାନେ। ତ ଏଇଠି ତୁମ ସାମ୍ନାରେ ଉତ୍ତରଟି ହେଉଛି ପିଲେ ନବବିବାହିତା ହେଇଥିବା ଦ୍ୱିତୀୟା ପତ୍ନୀ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ ପିଲେ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ, ଏହା କାହାକୁ ଉପଲକ୍ଷ୍ୟ କରି କୁହାଯାଇଛି ରେ ପିଲାମାନେ? ବାଲ୍ମୀକି, ରାମଚନ୍ଦ୍ର, ଲବକୁଶ, ଜନକ ପିଲାମାନେ। ତ 3 ନମ୍ବର ପ୍ରଶ୍ନଟିର ଉତ୍ତରଟି ପିଲାମାନେ ଏଇଠି ହେଇଯିବ ରାମଚନ୍ଦ୍ର। ଯୋଉ ପିଲାମାନେ ଏଠି ରାମଚନ୍ଦ୍ର ମାରିଛନ୍ତି, ଉତ୍ତର ଠିକ ଅଛି। ଶିଶୁଦୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଶିଶୁଦୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଦଶରଥ, ବଶିଷ୍ଠଙ୍କର, ରାମଙ୍କର, ଭରତଙ୍କର ପିଲେ। ତ 4 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତରଟି ହେଉଛି ରାମଙ୍କର। ଯେଉଁମାନେ ଏଠି ରାମଙ୍କର ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ପିଲାମାନେ ଉତ୍ତର ଦିଅନ୍ତୁ। ଲଗାତାର କ୍ଲାସେସ୍ ଚାଲିଛି। ଯଦି କୌଣସି ପୂର୍ବ କ୍ଲାସେସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ଫାଷ୍ଟ ଫାଷ୍ଟ ସବୁଗୁଡ଼ା ଅଛି, ଯାଇ ଦେଖିନେବ। ମହାରାଜା କେଉଁଥିରେ ଦୀକ୍ଷିତ ହୋଇଛନ୍ତି ବୋଲି ବର୍ଣ୍ଣିତ ପିଲେ? ମହାରାଜା ଅପସନ୍ ମହାବ୍ରତ, ମହାଯଜ୍ଞ, ମହାଦୀକ୍ଷା, ମହାତ୍ୟାଗ ପିଲେ। ତ ଉତ୍ତରଟି ଏଇଠି ତୁମ ସାମ୍ନାରେ ଅଛି ମହାଯଜ୍ଞ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କାହାକୁ ରାମଚନ୍ଦ୍ର କିଛି ଆଦାୟ ନଥିବ ବୋଲି କୁହାଯାଇଛି? କାହାକୁ ରାମଚନ୍ଦ୍ର କିଛି ଅଦାୟ ନଥାଏ ବୋଲି କହିଛନ୍ତି ପିଲେ? ତାପସଙ୍କୁ, ତପସ୍ୱିନୀକୁ, ପ୍ରଜାଙ୍କୁ, ମୁନିମାନଙ୍କୁ ପିଲେ। ତ 6 ନମ୍ବର ଉତ୍ତରଟି ପିଲେ ହେଇଯିବ ତାପସଙ୍କୁ ପିଲେ। କଣ ନା ତାପସଙ୍କୁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଦୁଃଖୀର ପୁତ୍ର ଯୁଗ କିପରି ବୋଲି ବର୍ଣ୍ଣନା କରାଯାଇଛି? ଦୁଃଖିନୀର ପୁତ୍ର ଯୁଗ କିପରି ବୋଲି ବର୍ଣ୍ଣନା କରାଯାଇଛି? ଅବୋଧ, ଅକ୍ଷମ, ସାହସୀ, ଅଧମ ପିଲାମାନେ। ତ 7 ନମ୍ବର ପ୍ରଶ୍ନଟିର ଉତ୍ତରଟି ହେଇଯିବ ଅବୋଧ। ଯୋଉ ପିଲାମାନେ ଅବୋଧ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। କାହାର ପ୍ରଣୟକୁ ସ୍ୱପ୍ନ ମନେ କରିବାକୁ ଅନୁରୋଧ କରାଯାଇଛି ପିଲେ? କାହାର ପ୍ରଣୟକୁ ସ୍ୱପ୍ନ ମନେ କରିବାକୁ ଅନୁରୋଧ କରାଯାଇଛି? ନବପ୍ରଣୟିନୀ, ନୂତନ ଅଳଙ୍କାର ଲାଗିଙ୍କର, ନବମାଙ୍କର, ବୈଦେହୀର ପିଲେ। 8 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତରଟି ହେଉଛି ବୈଦେହୀର ପିଲେ। ଯେଉଁମାନେ ଏଠି ବୈଦେହୀର ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ, ଏହି ପଙ୍କ୍ତିରେ ଲପନର ଅର୍ଥ କଣ ପିଲେ? ଲପନର ଅର୍ଥ କଣ ପିଲାମାନେ? ମୁଖ, ହାତ, ହସ, ଆଖି ପିଲାମାନେ। ତ ଉତ୍ତରଟି ପିଲାମାନେ ଏଇଠି ତୁମ ସାମ୍ନାରେ ହେଇଯିବ ମୁହଁ ପିଲେ। ଯେଉଁମାନେ ମୁହଁ ମାରିଛନ୍ତି, ଉତ୍ତର ଠିକ ଅଛି। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମ କାଳରୁ କଣ ଜାଣିନାହାନ୍ତି ପିଲେ? ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମ କାଳରୁ କଣ ଜାଣିନାହାନ୍ତି? ପିଲାମାନେ ଉତ୍ତର ଦିଅନ୍ତୁ। ମାତୃସ୍ନେହ, ରାଜ୍ୟଭୋଗ ପିଲେ, ଭାତୃସ୍ନେହ ପିଲେ, ପିତୃ ଅନୁରାଗ ପିଲେ। 10 ନମ୍ବର ଉତ୍ତରଟି ପିଲେ ଏଇଠି ତୁମ ସାମ୍ନାରେ ପିତୃ ଅନୁରାଗ। ଯେଉଁମାନେ ପିତୃ ଅନୁରାଗ ମାରିଛନ୍ତି, ଉତ୍ତର ଠିକ ଅଛି ପିଲାମାନେ। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ପିଲେ ରାମଚନ୍ଦ୍ର, ବାଲ୍ମୀକି, ତପସ୍ୱିନୀ, ଲବକୁଶ ପିଲେ। ତ 11 ନମ୍ବର ପ୍ରଶ୍ନଟିର ସଠିକ ଉତ୍ତରଟି ତୁମ ସାମ୍ନାରେ ଏଇଠି କଣ ହେଇଯିବ ନା ଯୋଉ ପିଲାମାନେ ଏଠି ମାରୁଛନ୍ତି ରାମଚନ୍ଦ୍ର, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା ପିଲେ? କଣ ଶୁଣି ପିଲେ? ଶିଶୁଦ୍ୱୟଙ୍କର କ୍ରନ୍ଦନ, ରାମଚନ୍ଦ୍ର ଗତ ଦୁଃଖର କାହାଣୀ, ଜନକଙ୍କର ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ପିଲାମାନେ। 12 ନମ୍ବର ଉତ୍ତରଟି ହେଉଛି ଖ। ଯେଉଁମାନେ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ତରୁଲତା ଗଣ କଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ କଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କର କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷି କୁମାର ମାନଙ୍କର ବେଦ ଧ୍ୱନି ପିଲାମାନେ। 13 ନମ୍ବର ଉତ୍ତରଟି ହେଉଛି ଖ। ଯେଉଁମାନେ ଲବକୁଶଙ୍କ ରାମାୟଣ ଗାନ ମାରିଛନ୍ତି, ଉତ୍ତରଟି ଠିକ ଅଛି। ଅଶେଷ ରତନ ଧନ କ୍ଷମ ବସ୍ତ୍ର ମାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ର ମାନେ ଏଇ ଉକ୍ତିରେ କ୍ଷମ ବସ୍ତ୍ରର ଅର୍ଥ କଣ ପିଲେ? ଉତ୍ତମ ବସ୍ତ୍ର, ମୂଲ୍ୟବାନ ବସ୍ତ୍ର, ଅମ୍ଳାନ ବସ୍ତ୍ର, ପାଟ ବସ୍ତ୍ର ପିଲେ।
ତ 14 ନମ୍ବର ଉତ୍ତରଟି ହେଉଛି ଖ, ପାଟ ବସ୍ତ୍ର। ଯେଉଁମାନେ ପାଟ ବସ୍ତ୍ର ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବେ ବୋଲି କୁହାଯାଇଛି? କେଉଁମାନେ ଯଜ୍ଞଶାଳାରେ ସିଦ୍ଧ କାମ ହେବ ବୋଲି କୁହାଯାଇଛି ପିଲେ? ଜନ ସମୁଦାୟ, କାମୀ ସମୁଦାୟ, ଅର୍ଥୀ ସମୁଦାୟ, ମାନିସ ସମୁଦାୟ ପିଲେ। ପିଲେ, ଉତ୍ତରଟି ହେଉଛି ଅର୍ଥୀ ସମୁଦାୟ ପିଲେ। କ'ଣ ନା ଅର୍ଥୀ ସମୁଦାୟ ପିଲେ। ନେକ୍ସଟ, ନବ ପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ପିଲାମାନେ, ନବ ପ୍ରଣୟିନୀଙ୍କ ପ୍ରଫୁଲ୍ଲ ବଦନ ଚାହିଁ ବୈଦେହୀଙ୍କର କେଉଁ କଥାକୁ ସ୍ୱପ୍ନ ପ୍ରାୟ ମଣିବାକୁ କୁହାଯାଇଛି ପିଲେ? ନିର୍ବାସନା, ସାନ୍ନିଧ୍ୟ, ପ୍ରଣୟ, ସ୍ମୃତି ପିଲେ। ତ 16 ନମ୍ବର ଉତ୍ତରଟି ପିଲାମାନେ ହେଇଯିବ ପ୍ରଣୟ ପିଲେ। ଯେଉଁ ପିଲାମାନେ ଏଠି ପ୍ରଣୟ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ ପିଲେ? ସୀତା ପତ୍ର ଲେଖୁଥିବା ବେଳେ ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ ପିଲେ। ତ 17 ନମ୍ବର ଉତ୍ତରଟି ତୁମ ସାମ୍ନାରେ ପିଲେ ଏଇଠି ଲବ ଓ କୁଶ। ବହୁତ ବଢିଆ, ଅତି ସୁନ୍ଦର। ସମସ୍ତେ ଉତ୍ତର ଦିଅନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ ଏବଂ ବହୁତ ବଢିଆ, ଅତି ସୁନ୍ଦର ପିଲେ। +2 ବୋର୍ଡ ଏକ୍ଜାମ 2025 ପାଇଁକି ଆମେ ପ୍ରିପେୟାର ହେଉଛେ ଆଉ ମାତ୍ର ପିଲାମାନେ କ୍ୱିକଲି କ୍ୱିକଲି ସ୍ପିଡଲି ଉତ୍ତର ଦିଅନ୍ତୁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହାୟକ ରାମାୟଣ ଗାନ କରି, ରାମଚନ୍ଦ୍ର କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରିଥିଲେ। 18 ନମ୍ବର ଉତ୍ତରଟି କ'ଣ ହେଇଯିବ? ଯୋଉ ପିଲାମାନେ ବୀଣା ସହାୟକାରେ ରାମାୟଣ ଗାନ ମାରିଛନ୍ତି, ଉତ୍ତରଟି ଠିକ ଅଛି। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ ପିଲେ? ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିତ ହୋଇଥିଲେ? ନବବଧୂ, ନବପତ୍ନୀ, ନବବାମା, ନବଜାୟା ପିଲେ। ତ 19 ନମ୍ବର ଉତ୍ତରଟି ହେଉଛି ନବବାମା ପିଲାମାନେ। ଯେଉଁମାନେ ନବବାମା ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ଗତ ଦୁଃଖର କାହାଣୀ ବାଲ୍ମୀକି, ସୀତା, ଶିଶୁଦୟ, ଆଶ୍ରମବାସୀ ପିଲେ। 20 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ଶିଶୁଦୟ ପିଲେ। ଯେଉଁ ପିଲାମାନେ ଶିଶୁଦୟ ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲେ। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି ପିଲେ? ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି ପିଲେ? ସ୍ୱପ୍ନ, କୁହେଳି, ମରୀଚିକା, ସ୍ମୃତି ପିଲେ। ଏଇଠି ତୁମ ସାମ୍ନାରେ ଉତ୍ତରଟି ହେଉଛି ପିଲେ ସ୍ୱପ୍ନ ପିଲେ। ଯେଉଁ ପିଲାମାନେ ସ୍ୱପ୍ନ ମାରିଛନ୍ତି, ଉତ୍ତର ଠିକ ଅଛି। ନୟନ ଜଳରେ କ'ଣ ଧୌତ ହୋଇଥାଏ ପିଲେ? ନୟନ ଜଳରେ ପିଲେ ପତ୍ର, ଗଣ୍ଡଦେଶ, ଆଖି, ବସନ ପିଲେ। ତ 22 ନମ୍ବର ଉତ୍ତରଟି ହେଉଛି ପତ୍ର। ଯେଉଁ ପିଲାମାନେ ଏଠି ପତ୍ର ଲେଖିଛନ୍ତି, ଉତ୍ତର ଠିକ ଅଛି। କିଏ ମୁଗ୍ଧ ହେବେ ବୋଲି ସୀତା ଭାବିଛନ୍ତି ପିଲେ? କିଏ ମୁଗ୍ଧ ହେବେ ବୋଲି ପିଲେ? ନବବଧୂ, ବ୍ରାହ୍ମଣମାନେ, ବାଲ୍ମୀକି ପିଲେ ଓ ଲବକୁଶ ପିଲାମାନେ। 23 ନମ୍ବର ସଠିକ ଉତ୍ତରଟି ଯେଉଁ ପିଲାମାନେ ନବବଧୂ ମାରିଛନ୍ତି, ଉତ୍ତର ଠିକ ଅଛି। ବହୁତ ବଢିଆ, ଅତି ସୁନ୍ଦର, ଅତି ସୁନ୍ଦର। ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ନବବାମା ପିଲେ ସମ୍ମୁଖରେ, ସ୍ୱର୍ଣ୍ଣ ସିଂହାସନେ, ଦକ୍ଷିଣାଙ୍କେ, ବାମାଙ୍କେ ପିଲାମାନେ। ଏଇଠି ତୁମ ସାମ୍ନାରେ ଉତ୍ତର ହେଉଛି ବାମାଙ୍କେ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜାଣିଛନ୍ତି, ସରି ପିଲେ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଜାଣିଛନ୍ତି ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଲବକୁଶ ପିଲାମାନେ। 25 ନମ୍ବର ଉତ୍ତର ହେଉଛି ଘ, ଲବକୁଶ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ ପିଲେ? ପୁଅ ଦୁହିଁଙ୍କ ରାଜଭୋଗ ପ୍ରଦାନ ପାଇଁ, ନବପ୍ରଣୟିନୀକୁ ବାହା କରିଦେବା ପାଇଁ କି, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପରେ ପାଇଲେ ଜଣାଇବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ କି ପିଲାମାନେ। 26 ନମ୍ବର ଉତ୍ତର ହେଉଛି ଗ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ବର ରୂପେ ପାଇଲେ ଜଣାଇବା ପାଇଁ। ତପସ୍ୱିନୀ କିଏ ପିଲେ? ସୀତା, ଲବକୁଶ, ପାର୍ବତୀ, ଲକ୍ଷ୍ମୀ ପିଲାମାନେ। 27 ନମ୍ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଯୋଉ ପିଲାମାନେ ଏଠି ଉତ୍ତର ମାରିଛନ୍ତି ସୀତା, ସେମାନଙ୍କ ଉତ୍ତର ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପିଲେ, ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ ପିଲାମାନେ? ବାଲ୍ମୀକି, ଶ୍ରୀରାମ, ସୀତା, ଲବକୁଶ ପିଲାମାନେ। ତ 28 ନମ୍ବର ଉତ୍ତରଟି ପିଲା ହେଇଯିବ ଏଠି ଶ୍ରୀରାମ ପିଲା। କ'ଣ? ଶ୍ରୀରାମ। ନେକ୍ସଟ କ୍ୱେଶ୍ଚନ ପିଲେ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି କୁହାଯାଇଛି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି କୁହାଯାଇଛି? ତାହେଲେ ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇଁ, ରାମାୟଣ କଥା ଶ୍ରବଣ କରି ପିଲାମାନେ। 29 ନମ୍ବର ଉତ୍ତରଟି ହେଉଛି କ, ଯେଉଁମାନେ ନବପ୍ରଣୟିନୀର ମୁଖ ଦର୍ଶନ କରି ମାରିଛନ୍ତି, ଉତ୍ତର ଠିକ ଅଛି। ଶରଣ, ବତ୍ସଳ, ଧ୍ୱଜ, ରିପୁ, ଗଜାଙ୍କୁଶ। ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର ପିଲାମାନେ। ତ ଉତ୍ତରଟି ହେଉଛି ପତାକା ପିଲେ। ଯେଉଁମାନେ ଏଠି ପତାକା ମାରିଛନ୍ତି, ଉତ୍ତରଟି ଠିକ ଅଛି ପିଲାମାନେ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତ ଗୁଣିତ ହେଉଥିବ କାହିଁକି ପିଲାମାନେ? ହେଲା, ସୀତାଙ୍କର ସ୍ମୃତି ମନେ ପକାଇ, ଲବକୁଶଙ୍କ ପରିଚୟ ପାଇଁ, ମୁଗ୍ଧ ନବବଧୂ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ପିଲାମାନେ। ଉତ୍ତରଟି ହେଉଛି ଗ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ କି। ସୀତାଙ୍କ ଶିଶୁଦୟ ସୀତାଙ୍କ ଶିଶୁଦୟ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା। ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ପିଲାମାନେ, ଉତ୍ତରଟି ହେଉଛି 32 ନମ୍ବର କ, ରାମଚନ୍ଦ୍ରଙ୍କର ପଦପଙ୍କ ଦର୍ଶନ କରିବା ପାଇଁ। ଏଇଠି ସରିଗଲା ପିଲାମାନେ ତପସ୍ୱିନୀ ପୁତ୍ର MCQ। ଯିବା ତାପରେ ଆଉ ଏକ କ୍ଲାସର। ସମସ୍ତେ ଜଏନ୍ ହେବ। ଧନ୍ୟବାଦ, thank you, ଜୟ ହିନ୍ଦ ପିଲାମାନେ।